ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ସଙ୍ଗେ ନେଇ ସଜବାଜ, ବଉଳ ଲୋ ସଙ୍ଗେ ନେଇ ସଜବାଜ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ସଜବାଜରୁ ଆପଣ ନିଶ୍ଚିନ୍ତ ଗେସ୍ କରିସାରିଥିବେ ଆଜିର ଭିଡ଼ିଓର ଟପିକ୍ କ'ଣ। ଆଜି ଭିଡ଼ିଓର ଟପିକ୍ ନିଶ୍ଚିନ୍ତ ଆପଣଙ୍କ ମନରେ ଉଙ୍କି ମାରିସାରିଥିବ। ହଁ, ଯାହା ଆପଣ ଭାବୁଛନ୍ତି ସେୟା। ଆଜିର ଟପିକ୍ ହେଉଛି ରଜ ମଉଜ। ଫ୍ରେଣ୍ଡସ୍, ଓଡ଼ିଶାର ଘରେ ଘରେ ପାଳିତ ହେଉଥିବା ଏହି ରଜ ପର୍ବର ବିଶେଷତ୍ୱ କ'ଣ, କାହିଁକି ଏ ରଜ ପର୍ବ ପାଳନ କରାଯାଏ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଜୟଶ୍ରୀ ଆପଣଙ୍କୁ ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଫ୍ରେଣ୍ଡସ୍, ଆଜିର ପର୍ବ ମାନେ ଏହି ରଜ ପର୍ବ କାହିଁକି ପାଳନ କରାଯାଏ, ଆମ ଓଡ଼ିଶାର ପୁରପଲ୍ଲୀ ନଗର ସହରରେ ଏହା କିପରି ଭାବରେ ପାଳନ କରାଯାଏ, ଏହାର ମହତ୍ତ୍ୱ, ସାଂସ୍କୃତିକ ମୂଲ୍ୟବୋଧ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ରଜ ପର୍ବର ବିଭିନ୍ନ ବିଭିନ୍ନ ନୂଆ ନୂଆ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଓଡ଼ିଶା ଏକ ଗ୍ରାମ ପ୍ରଧାନ ରାଜ୍ୟ। ରାଜ୍ୟର କଳା ସଂସ୍କୃତିଠାରୁ ଆରମ୍ଭ କରି ପରମ୍ପରା ପର୍ବପର୍ବାଣୀ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଗ୍ରାମୀଣ ଜୀବନର ଚଳଣି, ଚାହାଣୀ, ଚମକ ପ୍ରତିବିମ୍ବିତ ଓ ସୁସ୍ପଷ୍ଟ ମଧ୍ୟ। ଏହି ପର୍ବ ଓଡ଼ିଶାରେ ଅତ୍ୟନ୍ତ ଆଗ୍ରହ ଓ ଉନ୍ମାଦରେ ପାଳନ କରାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତ୍ନୀ ବସୁମତୀଙ୍କୁ ଏହି ପର୍ବରେ ପୂଜା କରାଯାଏ। ମାଟି ମା ସହ ମହିଳାମାନଙ୍କ ସମ୍ମାନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏହି ପର୍ବରେ। ଏହି ପର୍ବରେ ମାତା ବସୁମତୀଙ୍କୁ କୌଣସି କଠୋର ଯନ୍ତ୍ରଣା ଦିଆଯାଏ ନାହିଁ, ଅର୍ଥାତ୍ ଆପଣମାନେ ତ ବୁଝିପାରୁଥିବେ, ମାନେ କୃଷି କାର୍ଯ୍ୟ କରାଯାଏ ନାହିଁ। ଏହି 3 ଦିନ କୃଷି କାର୍ଯ୍ୟ ନିବୃତ୍ତ ରହେ, ଫଳରେ ମା ବିଶ୍ରାମ ନେଇଥାନ୍ତି। ରଜସ୍ୱଳା ବା ରଜବତୀରୁ ରଜ ପର୍ବ ଆସିଅଛି। ରଜସୋଳା ଅର୍ଥ ମାସିକ ଧର୍ମ। ଯେପରି ମାସିକ ଧର୍ମ ସମୟରେ ନାରୀମାନଙ୍କୁ ବିଶ୍ରାମ ଦିଆଯାଇଥାଏ, ସେପରି ଏହି ପର୍ବରେ ମାଟି ମାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଥାଏ। ଏହି 3 ଦିନରେ ମାଟି ମା ଓ ନାରୀମାନଙ୍କୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ଓଡ଼ିଆ ଘରର ପର୍ବ ପୁଣି ପିଠାପଣା ନାହିଁ, ଏହା ଏକ ସମ୍ଭବ? ପିଠା ମିଠାରେ ଏହି ପର୍ବର ସମ୍ଭାର ଛୁଟିଥାଏ, ତେଣୁ ଏହି ପର୍ବକୁ ପିଠା ମିଠାର ପର୍ବ ମଧ୍ୟ କୁହାଯାଏ। ଏହି 4 ଦିନ ସ୍ତ୍ରୀମାନଙ୍କ ମନରେ ଆଣିଥାଏ ଅତ୍ୟନ୍ତ ଉଲ୍ଲାସ ଓ ଆନନ୍ଦ। ପିଠା ହେଉ କି ପାନ, ରଜଦୋଳି ହେଉ କି ପୁଚି ଖେଳ, ପ୍ରତିଟି କ୍ଷେତ୍ରରେ ମହିଳା ଓ କୁମାରୀମାନେ ଏହି ଉତ୍ସବର ଅତ୍ୟନ୍ତ ଆନନ୍ଦ ଉଠେଇଥାନ୍ତି। କେବଳ ମହିଳା ନୁହେଁ, ପୁରୁଷମାନେ ମଧ୍ୟ ଏହି ପର୍ବର ମନଭୋର ଆନନ୍ଦ ଉଠେଇଥାନ୍ତି। କିଛି ପରିବାର ମହିଳାମାନେ ତ ଏହି ପର୍ବ ଦିନମାନଙ୍କରେ ଖାଲି ପାଦରେ ଭୂମିକୁ ସ୍ପର୍ଶ କରିନଥାନ୍ତି। ଏହି ପର୍ବର ଅତ୍ୟନ୍ତ ମହତ୍ତ୍ୱ ଓ ସାଂସ୍କୃତିକ ମୂଲ୍ୟବୋଧ ମଧ୍ୟ ରହିଅଛି। 4 ଦିନ ଧରି ଚାଲି ଆସୁଥିବା ଏହି ପର୍ବରେ ପିଠାପଣା, ମଜା ମଉଜ ଅନେକ ରହିଅଛି। ରଜର ପ୍ରଥମ ଦିନକୁ ପହିଲି ରଜ କୁହାଯାଏ, ତା ପୂର୍ବ ଦିନକୁ ସଜବାଜ ଦିନ କୁହାଯାଏ। ଅର୍ଥାତ୍ ସମସ୍ତେ ନିଜର ପୋଷାକ ପତ୍ର, ଗହଣା ସଜବାଜ କରି ରଖିଥାନ୍ତି। ରଜର ପ୍ରଥମ ଦିନରେ ପ୍ରଥମେ ନାରୀମାନେ ନିଜ କେଶ ବନ୍ଧନ କରିଥାନ୍ତି, କାରଣ ପ୍ରଥମେ କେଶ ବନ୍ଧନ କଲା ପରେ ଦ୍ୱିତୀୟ ଥର ରଜର ଦିନରେ 24 ଘଣ୍ଟା ଭିତରେ ଗୋଟିଏ ଥର ବି ସେମାନେ ନିଜ କେଶକୁ ଆଉ ବନ୍ଧନ କରନ୍ତି ନାହିଁ। ତାପରେ ସ୍ନାନ ସାରି ବସୁମାତାଙ୍କର ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଏହି ପର୍ବ ନାରୀମାନଙ୍କୁ ନାରୀତ୍ୱର ଶିକ୍ଷା ଦେଇଥାଏ, ସାମାଜିକ ମୂଲ୍ୟବୋଧ ତଥା ସାଂସ୍କୃତିକ ଜ୍ଞାନର ପରିଚୟ ପ୍ରଦାନ କରିଥାଏ। ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ। ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ରଜର ଶେଷ ଦିନକୁ ବାସି ରଜ କୁହାଯାଏ, ଆଉ ତା ପର ଦିନକୁ ବସୁମତୀ ସ୍ନାନ କୁହାଯାଏ। ଅର୍ଥାତ୍ ମା 4 ଦିନ ଧରି ପାଇ ଆସୁଥିବା କଷ୍ଟ ସ୍ନାନରେ ଶେଷ କରିଥାନ୍ତି। ସେହିଦିନ ଶିଳକୁ ଫୁଲ ଚନ୍ଦନ ଦେଇ ତଥା ବିଭିନ୍ନ ଫଳମୂଳ ଦେଇ ପୂଜା କରାଯାଇଥାଏ। ବିଭିନ୍ନ ଫଳମୂଳ ଯଥା ଆମ୍ବ, ପଣସ ଓ ଦେଇପାରିବେ। ମାତା ବସୁମତୀଙ୍କ ଆଶୀର୍ବାଦ ଗ୍ରହଣ କରି ଉତ୍ତମ ଜୀବନର ଚଳଣି ତଥା ନାରୀତ୍ୱର ଜ୍ଞାନ ଆହରଣ କରିଥାନ୍ତି କୁମାରୀମାନେ। କେବଳ ରଜପାନ ଖାଇ ଦୋଳିରେ ଝୁଲିବା ଏହି ପର୍ବର ଉଦ୍ଦେଶ୍ୟ ନୁହେଁ। ରଜ ପର୍ବରେ ଦୋଳି ଖେଳିବାର ଯେତିକି ମହତ୍ତ୍ୱ ରହିଛି, ରଜ ପାନର ମଧ୍ୟ ସେତିକି ମହତ୍ତ୍ୱ ରହିଛି। ଓଡ଼ିଶାରେ 12 ମାସରେ 13 ପର୍ବ, 14 ପ୍ରକାର ପିଠାପଣା। ପ୍ରତିଟି ପିଠାପଣାର କିଛି ନା କିଛି ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଓଡ଼ିଶାର ଯେତେ ପର୍ବ ରହିଛି, ସମସ୍ତଙ୍କ ମଧ୍ୟରୁ ରଜ ପର୍ବ ସ୍ୱତନ୍ତ୍ର, କାରଣ ଏହି ପର୍ବରେ ଅନେକ ପ୍ରକାର ମିଠାର ଓ ପିଠାର ସମ୍ଭାର ଛୁଟିଥାଏ। କିନ୍ତୁ ବିଶେଷତଃ ପୋଡ଼ ପିଠା ଓ ବିଭିନ୍ନ ଏଣ୍ଡୁରି ଓ ଚକୁଳି ପିଠାକୁ ଏହି ପର୍ବରେ ମହତ୍ତ୍ୱ ଦିଆଯାଇଥାଏ। ଘରେ ଘରେ ରନ୍ଧା ଖାଦ୍ୟ ନ ଖାଇ ଏହି ପିଠା ଓ ଚକୁଳି ସମସ୍ତେ ଖାଇଥାନ୍ତି। ରଜ ଦୋଳିର ରହିଛି ଏକ ବିଶେଷ ମହତ୍ତ୍ୱ। କୁମାରୀମାନେ ରଜ ଦୋଳିରେ ଝୁଲିବାର କାରଣ ଏହି ପର୍ବରେ ବସୁମତୀ ଉପରେ ବେଶୀ ଚଲାବୁଲା କରିବା କଥା ନୁହେଁ। ତେଣୁ କୁମାରୀମାନେ ରଜ ଦୋଳିରେ ଝୁଲିଥାନ୍ତି। ସେମାନେ ରଜ ଦୋଳିରେ ଝୁଲି ରଜ ପାନ ଖାଇ ଗୀତ ବୋଲିଥାନ୍ତି ଓ ଭାଇମାନଙ୍କ ଶୁଭ ମନାସିଥାନ୍ତି। ତେଣୁ ଗୀତଟି ଅଛି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ କେଡ଼େ ଝଟମଟ, ସଜନୀ ଲୋ ଦିଶେ କେଡ଼େ ଝଟମଟ। ଖାଲି ଏହି ଗୀତର ମହତ୍ତ୍ୱ ବୁଝିବାର ଅଛି। ଖାଲି ଭାଇମାନଙ୍କ ଶୁଭ ମନାସି ନୁହେଁ, ରଜ ଦୋଳିରେ ବସି ସେମାନେ ନିଜର ଆଗାମୀ ଜୀବନର ପରିକଳ୍ପନା ମଧ୍ୟ କରିଥାନ୍ତି। ଏହି ପର୍ବ ଆଉ ସୀମିତ ନାହିଁ ଗ୍ରାମରେ, ଏବେ ସହରର ସ୍ପର୍ଶ ବାଜି ଏକ ନୂତନ ମିଶ୍ରଣ ସୃଷ୍ଟି ହୋଇଛି ରଜ ପର୍ବରେ। ଗ୍ରାମୀଣ ଜୀବନର ଯେଉଁ ଚଳଣି ଚାହାଣୀ ଚମକ ରଜ ପର୍ବରେ ପ୍ରତିବିମ୍ବିତ ହୁଏ, କିନ୍ତୁ ସହରର ଚଳଣି ଚାହାଣୀ ଢାଞ୍ଚା ବାଜି ତା ଏବେ ନୂତନ ରୂପ ସୃଷ୍ଟି କରିଛି। ବଡ଼ ବଡ଼ ସହର ଯେମିତି ଆମ ଓଡ଼ିଶାର ବାଲେଶ୍ୱର, ପୁରୀ, କଟକରେ ଏହି ପର୍ବ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସରେ ଏବେ ପାଳନ କରାଯାଉଛି। ଏବେ ତ ଓଡ଼ିଶାର ସବୁ ଅଞ୍ଚଳରେ ପାଳନ କରାଯାଉଛି, କିନ୍ତୁ ପୁରୀ, କଟକ ଓ ବାଲେଶ୍ୱର ରହିଛି କିଛି ଅଲଗା ନିଆରା ମଜା, ଯେଉଁ ମଜା ଆପଣମାନେ ନିଶ୍ଚିତ ଅନୁଭବ କରିଥିବେ କଟକ କି ପୁରୀ, ବାଲେଶ୍ୱର ଆସିକି। ଫ୍ରେଣ୍ଡସ୍, ଏହି ପର୍ବରେ ମାନେ ପୁରୀ, କଟକ ଓ ବାଲେଶ୍ୱରରେ ବଡ଼ ବଡ଼ ମେଳା ଲାଗିଥାଏ, ଅନେକ ଦୋଳିର ସମ୍ଭାର ଛୁଟିଥାଏ। ଅନେକ ଲୋକ ବାହାରୁ ମଧ୍ୟ ଆସି ଏହି ପର୍ବ ସେଇଠାରେ ପାଳନ କରିଥାନ୍ତି। ଅତ୍ୟନ୍ତ ଗହଳି ଓ ଭରପୁର ମାହୋଲରେ ଏହି ପର୍ବ ପାଳନ କରିବା ମଜା ତ ନିଆରା, କିନ୍ତୁ ଏ ବର୍ଷ ଲାଗୁଛି ଫିକା ପଡ଼ିଯିବ ରଜ ପର୍ବ। ସମସ୍ତଙ୍କର ତ ନିଶ୍ଚିନ୍ତ ମନ ଦୁଃଖ ହେବ, ମୋର ତ ବହୁତ ମନ ଦୁଃଖ, କାରଣ ଯେଉଁ ପର୍ବ ଆମେ ଏତେ ଉଲ୍ଲାସ ଓ ଆନନ୍ଦରେ ପାଳନ କରୁଥିଲେ, କରୋନା ତାକୁ ପୁରା ଖାଇଗଲା, ଯେଉଁଥିରେ ନାହିଁ କିଛି ହସ, ନାହିଁ କିଛି ଖୁସି, ନାହିଁ ସାଙ୍ଗସାଥିର ମେଳ। ସାଙ୍ଗସାଥି ହୋଇ ରଜ ଖେଳିବାର ଯେଉଁ ମଜା ଥିଲା, କ'ଣ ଘରେ ବସି ନିଜେ ନିଜେ ଝୁଲିବାର ସେଇ ମଜା ଅଛି? ଆପଣମାନେ କୁହନ୍ତୁ ତ। କିନ୍ତୁ କ'ଣ କରିବା, କରୋନା କଟକଣାକୁ ତ ନିଶ୍ଚିନ୍ତ ମାନିବାକୁ ପଡ଼ିବ। ଏହି ପର୍ବରେ ସାଙ୍ଗସାଥି ନ ହୋଇ ନିଜ ଘରେ ଏକ ସ୍ୱତନ୍ତ୍ର ଝୁଲାରେ ଝୁଲିବାକୁ ପଡ଼ିବ। ନିଜେ ଭାବିନେବେ ସାଙ୍ଗସାଥି ସହ ଗୀତ ବୋଲୁଛନ୍ତି, କାରଣ ଏହି ପର୍ବରେ ଯଦି ଆପଣ ଏକାଠି ହୁଅନ୍ତି, ସେଇ ଦୋଳିରେ ସମସ୍ତେ ବସନ୍ତି, ତାହେଲେ କରୋନା ବ୍ୟାପିବାର ସମ୍ଭାବନା ବହୁତ ବଢ଼ିଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନିଶ୍ଚିନ୍ତ ପାଳନ କରନ୍ତୁ, ଯାହା ବାଗଜି ଆମକୁ ବାରମ୍ବାର ସୂଚିତ କରୁଛନ୍ତି। ଆପଣମାନେ ତ ନିଶ୍ଚିନ୍ତ ଟିଭି ଦେଖୁଥିବେ, ଯାହାଫଳରେ ବିଭିନ୍ନ ପ୍ରକାର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚୁଥିବ। ଫ୍ରେଣ୍ଡସ୍, ଖାଲି ରଜ ଦୋଳି ଆମେ ଘରେ ବସି ପାଳନ କଲେ ଏଥିରେ ତ କିଛି ଅସୁବିଧା ନାହିଁ। ଘରେ ରହି ଏହି ପର୍ବ ନିଜ ଫ୍ୟାମିଲି ସହ ପାଳନ କରନ୍ତୁ। ଇନଡୋର୍ସ ଗେମ୍ ଯେମିତି ତାସ, ଲୁଡୁ, କ୍ୟାରମ୍ ଘରେ ଖେଳନ୍ତୁ ଆଉ ଘର ତିଆରି ପାନ ମଧ୍ୟ ଖାଆନ୍ତୁ, କାରଣ ବାହାରେ ମିଳୁଥିବା ପାନରେ କେତେ ପ୍ରକାର ମସଲା ପଡ଼ୁଛି, ଯାହା କେତେ କେତେ ଲୋକଙ୍କ ହାତ ବାଜି ଆସୁଛି। ତେଣୁ ବାହାର ପାନ ଖାଆନ୍ତୁ ନାହିଁ, ଏହା ମୋର ପର୍ସନାଲ ରିକ୍ୱେଷ୍ଟ। ତେଣୁ ଆପଣ ଦୟାକରି ଘରେ ସମସ୍ତଙ୍କ ସାଙ୍ଗରେ ଫ୍ୟାମିଲି ଏକାଠି ରହିବା ଆଉ ପରିବାର ସହ ମଜା କରିବାର ମଜା ଏଥର ରଜରେ ଆପଣ ନିଶ୍ଚିନ୍ତ ଉଠେଇ ପାରିବେ। ଘରେ ସ୍ୱତନ୍ତ୍ର ଦୋଳି ପକାନ୍ତୁ ଓ ଏହି ରଜ ମଜାର ନିଶ୍ଚିନ୍ତ ମଜା ଉଠାନ୍ତୁ। ଫ୍ରେଣ୍ଡସ୍, ରଜ ପର୍ବ ଖାଲି ଓଡ଼ିଶାର ହୋଇ ରହିନି, ଏହା ବାହାର ରାଜ୍ୟକୁ ମଧ୍ୟ ସ୍ପର୍ଶ କରିସାରିଛି, କାରଣ ଏହା ଏପରି ଏକ ପର୍ବ ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ଫ୍ରେଣ୍ଡସ୍, ରାମଚଣ୍ଡୀ ଓ ମା ହରଚଣ୍ଡୀଙ୍କ ପାଖରେ ଏହି ପର୍ବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ହୁଏତ ଏ ବର୍ଷ ସେଇ ଧୁମଧାମ ରହିବ ନାହିଁ। ସ୍ୱତନ୍ତ୍ର ଭାବରେ ନିଶ୍ଚିନ୍ତ ପୂଜା କରାଯିବ ମା ରାମଚଣ୍ଡୀ, ମା ହରଚଣ୍ଡୀଙ୍କ ପାଖରେ। ଫ୍ରେଣ୍ଡସ୍, ଏହି ପର୍ବରେ ସେଠାରେ ବହୁତ ମେଳା ଲାଗିଥାଏ ଓ ଦର୍ଶନାର୍ଥୀ ମଧ୍ୟ ଆସିଥାନ୍ତି। କିନ୍ତୁ ଏ ବର୍ଷ ତ ସେହା ସମ୍ଭବ ନୁହେଁ। ମାଙ୍କ ରଜସ୍ୱଳା ମୂର୍ତ୍ତି ଦେଖିବା ଏ ବର୍ଷ ଅତ୍ୟନ୍ତ କଷ୍ଟକର ହୋଇଯିବ। କିନ୍ତୁ ଆପଣ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ରଜ ପର୍ବକୁ ଅତ୍ୟନ୍ତ ସାବଧାନ ଓ ଯତ୍ନରେ ପାଳନ କରନ୍ତୁ। ଫ୍ରେଣ୍ଡସ୍, ରଜ ପର୍ବ ଆମ ସମସ୍ତଙ୍କ ଅତି ଆପଣାର ପର୍ବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଭଲ ଲାଗିଛି କି ନାହିଁ ଜାଣିପାରିବି। ଆଜିର ଭିଡ଼ିଓ ଏତିକି, ନମସ୍କାର।